ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ମୁଁ ପୁରାପୁରି ଟିକେ ସଜବାଜ ହେଇଯାଇଛି, କାହିଁକିନା ମାର୍କେଟ ଯିବି ଆଉ ଦୁଷ୍ଟୁର ବର୍ଥଡେ ଆଗକୁ ଆସୁଛି। 9 ତାରିଖ ତାର ବର୍ଥଡେ। ଆଜି ତ 7 ତାରିଖ ହେଲାଣି। ଯାଉଛି ଦୁଷ୍ଟୁ ପାଇଁ କିଛି ମାର୍କେଟରୁ ସପିଂ କରିବି। ତ ବେଲୁନ୍ ଏମିତି ଡ୍ରେସ୍ ଫ୍ରେସ୍ ସବୁ ସପିଂ କରିବି। ଅନଲାଇନ୍ରେ କିଛି ସପିଂ ହେଇଥିଲା ଆଉ ଯାହା ରହିଛି ବାକି ସବୁ ଆଜି ନେଇକି ଆସିବି। ତ ଭାବିଲି ଆପଣମାନଙ୍କ ସହିତ ଗୋଟେ ଛୋଟିଆ ବ୍ଲଗ୍ ମାନେ ସେୟାର କରିବା ପାଇଁ। ତ ବ୍ଲଗ୍ଟା ଆଜି କେମିତି କ'ଣ ଷ୍ଟାର୍ଟ କରିବି, ଅଲରେଡ଼ି ତ ମାନେ 35 ସେକେଣ୍ଡ ଷ୍ଟାର୍ଟ କରିସାରିଲିଣି। ତ କେତେ ମିନିଟ୍ ମାନେ ଆପଣଙ୍କ ସହିତ ସେୟାର କରୁଛି ଜଣା ନାହିଁ। ତ ବାହାରି ସାରିଲିଣି, ଖାଲି ଦୁଷ୍ଟୁର ବାପା ବାହାରିବେ। ଦୁଷ୍ଟୁ ବାହାରିକି ଗାଡ଼ି ପାଖରେ ପୁରା ରେଡ଼ି। ଗାଡ଼ି ମାନେ ତାକୁ ବାହାର କରିଦେଲେ ସେ ଆପେ ଆପେ ଡ୍ରେସ୍ ପିନ୍ଧି ପକେଇବ, ବୁଟ୍ ପିନ୍ଧି ପକେଇବ। ତ କୋଉଠି ବୁଲିବାକୁ ଯିବ, ଗାଡ଼ିର ବସିଲା ପରେ ତାକୁ ପୁରାପୁରି ନିଦ ଆସିଯାଏ। ସେଥିପାଇଁ ଗାଡ଼ିରେ ବସିବା ପାଇଁ ତାର ବହୁତ ଇଣ୍ଟରେଷ୍ଟ। ଆଉ ତାଙ୍କ ବାବା ଖାଲି ବାହାରିବେ, ମୁଁ ତ ବାହାରି ସାରିଲିଣି। ତ ଯିବି, କିଛି ସପିଂ କରିବି ଆଉ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଗୁପଚୁପ୍ ଖାଇବା ସମସ୍ତେ ଆସିବେ ହେଲା। ଆଜି ପୁରାପୁରି ଦୁଷ୍ଟର ବାପାକୁ ତାଙ୍କ ପକେଟ୍ ଖାଲି କରିଦେବା ଗୁପଚୁପ୍ ଖାଇକି। ଆଉ ବେଶୀ କଥା ନ ହେଇକି ଦୁଷ୍ଟର ବାପା ପୁଣି ରାଗିଯିବେ, ମୁଁ ଯାଉଛି। ତ ବାହାରି ପଡ଼ିଲିଣି। ଆପଣମାନେ ବି ଆସନ୍ତୁ, ଗୁପଚୁପ୍ ଖାଇବା। ଦୁଷ୍ଟର କ'ଣ କିଣାଯିବ, ବର୍ଥଡେକୁ ସମସ୍ତେ ଆସିବେ ୱିଶ୍ କରିଦେବା ପାଇଁ ଦୁଷ୍ଟୁକୁ। ତ କବାଟ ଫବାଟ ଦେଇ ଦେଇକି ଯିବି। ଆଉ ତ ପୁରା ସନ୍ଧ୍ୟା ହେଇସାରିଲାଣି, ଆସିକି ହେଲାଣି ଟାଇମ୍ 5:30 ହେଇଗଲାଣି। ଆଉ ତ ପାଖରେ ନା, 2-3 2 କିଲୋମିଟର କି 2.5 କିଲୋମିଟର ହବ। ତ ମୁଁ ଆସେ, ଆସିଲେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆଉ ଦୁଷ୍ଟୁ ପାଇଁ କ'ଣ ଆଣିଛି ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଦୁଷ୍ଟୁର ଡ୍ରେସ୍ କିଣିବା ପାଇଁ ଆସି ଦୋକାନରେ ପହଞ୍ଚିଗଲୁ। ଏଇଟା ହେଉଛି ଆମ ମାର୍କେଟର ମାର୍କେଟ କମ୍ପ୍ଲେକ୍ସ ଭିତରେ ଅଛୁ ଆମେ ବର୍ତ୍ତମାନ। ଆଉ ଦୁଷ୍ଟୁର ବି ଡ୍ରେସ୍ କିଣା ସରିଗଲା, ତ ଦୋକାନ ଯିବୁ। ସିରିୟସଲି କଥାରେ ଦେ, ମତେ ଜୁତାଟା ଭଲ ଲାଗିଲା, ମୁଁ ପିନ୍ଧିଏ କିଛି ଦିନ ଆଉ ଦେଖିବା। ଫ୍ରେଣ୍ଡସ୍ କହିବେ ମୋ ଜୁତାଟା କେମିତିକା ଲାଗୁଛି। ସାର୍ଙ୍କର ପସନ୍ଦ ହଉନି, ମୋର କିନ୍ତୁ ବହୁତ ପସନ୍ଦ ଥିଲା। ମତେ ଟିକେ ଢିଲା ହଉଛି, ଯୋଉ ଯେତିକି 7 ନମ୍ବର ଆଣିଥିଲି ତାପରେ ବି ଟିକେ ଢିଲା ହଉଛି। ସିଏ ଯେତେବେଳେ ଆସିବ ଖାଲି ଝାଡୁ କରିବ। ଆପ୍ରନଟା ଝିଅ ଭଲ ଲାଗୁଛି ନା? ଆଉ ଆଣିଲି ଝିଅ, ଚାଲ ଟିକେ ଆଇବ୍ରୋ କରିଦବୁ। ଆଉ ଏଇ କଲର ଆପ୍ରନଟା ଆଣିଲି। ଦୁଷ୍ଟୁର ଡ୍ରେସ୍ ଆଣିଛି। ଦୁଷ୍ଟୁ ଡ୍ରେସଟା ବର୍ଥଡେ ଦିନ ଦେଖିବେ। ଏଇଟା ବ୍ଲାକ୍ର ଅଛି। ବହୁତ କଲର ଥିଲା, କିନ୍ତୁ ମୋତେ ଟିକେ ବ୍ଲାକ୍ ଭଲ ଲାଗିଲା କି ସବୁ ତାର ପକେଇ ପାରିବି, ସେଥିପାଇଁ ବ୍ଲାକ୍ଟା ନେଇ ଆସିଲି। ଆଉ ଏଇଟା ଏଇ ପିଙ୍କ କଲର ନାଇଟ୍ଟା ଆଣିଛି। ଏଇଟା ଦେଇଯିବେ, ଏଇଠି ଝିଅକୁ ଦେଇଯିବେ, ଏଇଟା ମାରିଦେବ ଟିକେ। ବହୁତ ଢିଲା ହେଉଛି, ବହୁତ ବଡ଼ଟେ, ମାନେ ମୋ ଭଳିଆ ଦିଟା ପକେଇବେ। ସେଥିପାଇଁ ଝିଅ ଟିକେ ଏଇଟା ଖୋଲ ତ। ବହୁତ ବଡ଼ଟେ। ମୁଁ ଟିକେ ପିଙ୍କ ଆଣିନି, ସେ ଆହୁରି ବହୁତ କଲର ଥିଲା, ଗୋଟେ ଏଇ କଲର ଗୋଟେ ପିନ୍ଧିଦେବା। ଆଉ କ୍ୟାମେରାରେ ପୁରା ଗାର୍ଡ ପିଙ୍କ ଦେଖାଯାଉଛି, ମାନେ ଟିକେ କ୍ୟାମେରା ମାନେ ଆଖିରେ ଦେଖିଲା ବେଳକୁ ଟିକେ ଫିକା ଅଛି। I ଦୁଷ୍ଟୁ, ଏଇଟା ଟିକେ ନେଇ ମାରିଦେବା, ଟିକେ ଆଇବ୍ରୋ କରିଦେବା ବର୍ଥଡେ ପାଇଁ, ଟିକେ ସଜବାଜ ହେଇଯିବା। ଆଉ ଚାଲ ଚାଲ, ଟିକେ ଆଇବ୍ରୋ କରିଦିଅ। ଆଉ କଣ ଦୁଷ୍ଟୁର ଡ୍ରେସ୍ ଆଣିଛି? ଆଉ କଣ ମୋର ନେମି କହିଲୁ? ମୋ ଇୟରିଂ ଦେ, ଇୟରିଂ ଦେଖେଇ ଦିଏ, ଇୟରିଂ। ସେ ଲଗେ ଲଗେ ଭିଡିଓ କରିକି, ମୁଁ ଇୟରିଂ କିଣିଥିଲି, ସେ ଲଗେ ଲଗେ ଭିଡିଓ କରି କରି ମୋର ପୁରୁଣା କରିଦେଲାଣି। ନୂଆ କଣ ଲଗେଇବି? ଲଗେଇକି ଫଟୋ ଉଠେଇ।
ହଁ ସାର୍, କୁହନ୍ତୁ।
ଇଏ ହଉଛି ମୋ ଇୟରିଂ। ଟିକେ ଖୋଲିଦେ ନା, ଖୋଲ ଟିକେ ମଜା ନା ଦେଖି। କେମିତି କି ହେଇଛି କି ମୋ ଇୟରିଂ, କମେଣ୍ଟରେ ଜଣେଇବେ।
ବହୁତ ସୁନ୍ଦର ହେଇଛି। ମୁଁ ଆଗେ
ଏଇଟା ନେଭି ବ୍ଲୁର ଗୋଟେ ଶାଢୀ ଅଛି ନା, ତ
ବାବା ପଳେଇ ଆସ।
ମାନେ ବୋର୍ଡରଟା ନେଭି ବ୍ଲୁ ଅଛି।
ବାବାରେ।
ସେଥିପାଇଁ ମୁଁ ଏଇ ବ୍ଲୁରେ ଇୟରିଂଟା ଆଣିଛି।
ବାବାରେ।
ତ ଏଇଟା ଝିଅ ପିନ୍ଧିକି ବହୁତ ସାରା ଭିଡିଓ କରିସାରିଲେଣି। ଦେଖିବା ପିନ୍ଧିଲେ, ଦୁଷ୍ଟୁର ବର୍ଥଡେ ଦିନ ପିନ୍ଧିଲେ ଜଣା ପଡ଼ିବ କଣ ହେଇଛି।
ତୋର କଣ ବ୍ଲୁ କଲର ଶାଢୀ ଅଛି?
ମୁଁ ବ୍ଲୁ କଲର ସେଇଟା ଯେ ଓ ବାବା, ଓ କଣ ଏଇଟା?
କିଛି ହଉନି। ଆଚ୍ଛା, କହିଲେ ଗୋଟେ ସାଇନ୍ସ ଏକ୍ଜିବିସନ ଆଜି ହଉଥିଲା ଏଇଠି ଢେଙ୍କା ପାଖରେ ହେଲା, ବାରିଗାଁ ନା ବରିଗାଁରେ। ତ ଏ ବିଷୟରେ
ବାବା ଭାଙ୍ଗି।
ନେଇଯିବେ ଚାଲ, ଏକ୍ଜିବିସନ ନେଇକି ଚାଲ। ଆଉ କେହି ରାଜି ହେଲେନି, କେହି ରହିଲେନି।
ଲଗେଇଲେ କାନରେ ଲଗେଇଲେ କେମିତି ଲାଗୁଛି?
ମୁଁ କହିଲି କାହିଁ ଟେନସନ କଲା, ଆମ ପରୀକ୍ଷା, ଆମେ ପାଠ ପଢିବୁ, ଆମେ ଯିବୁନି ଗଲା।
ତ ଶାଢ଼ୀରେ ପିନ୍ଧିଲେ ଭଲ ଲାଗିବ ବେଶୀ। ଶାଢ଼ୀରେ ପିନ୍ଧିଲେ କେମିତି ଲାଗୁଛି?
ଏଇଟା ଜଣା ପଡୁନି, ବହୁତ ଦୂରରେ ଅଛି।
ଅଷ୍ଟମ ନବମ ଛୁଆ ତାଙ୍କର ପଢନ୍ତି, ସେମାନେ କେହି ରାଜି ହେଲେନି ହେଲେନି ଆଉ ଆସିବନି ବିଷୟ।
ବହୁତ ଦୂରରେ ରଖୁଛୁ, ଜଣା ପଡୁନି।
ମୁଁ କଣ ଷ୍ଟୁଡେଣ୍ଟ କଥା ହେବି ନା ଆମର ଯେମିତି ତିନି ଜଣ ସାଇନ୍ସ ଟିଚର ଅଷ୍ଟମ ଅପର ପ୍ରାଇମେରୀ ଦଶମ ଆଉ ସେମାନେ କହୁଛନ୍ତି।
ହଁ, ସେ ଫଟୋ ଉଠେଇ ଦଉଛି। କିନ୍ତୁ ମାନେ ରିଏଲି କଲରଟା ଭଲ ଲାଗୁଛି।
ମୁଁ ସେଇ ପଳେଇ ଯାଉଛି 12:15 ଗୋଟେ ପାଖାପାଖି ହେଇଯାଉଛି ଆଉ ପୁରା ଖରା ଖାଉଛି।
ଇଏ ହଉଛି ମୋର ଇୟରିଂ। ଆଉ ଏଠି ହିରୋଇନ କ'ଣ କରୁଛନ୍ତି? ସଜବାଜ।
ନା ମୁଁ ଅବଶ୍ୟ 10-12 କିଲୋମିଟର ଖଣ୍ଡେ କଣ କହିଲ ଖରାରେ ଆସୁଛି।
ଦୁଷ୍ଟୁ ଏଠି ବସିକି ମେକାନିକ ହେଇଯାଇଛି। ଦୁଷ୍ଟୁ, କେମିତି ବାଜେ ସେଟା? ଦୁଷ୍ଟୁ ବାବା, କେମିତି ବାଜେ?
ତାପରେ ବନ୍ଦ ପାହାଡ଼ ପାଖରେ ତାପରେ ଗଛ ଦି ସାଇଡ ବଡ ବଡ ଯୋଉ କେନ୍ଦୁଆ ଗଛ ଗୁଡା ଅଛି।
ଟିକେ ଟା କରିଦେନି, ଟା ଟା। ହାଇ, ବାଜିଲା।
ଆମେ ଛାଇ ଛାଇରେ ଚାଲିକି ପଳେଇ ଆସୁଛୁ ଆଉ।
ସେଟା କ'ଣ ଗାଡ଼ି ନା? ସେଟା କ'ଣ ଗାଡ଼ି?
ହଁ
କେତେ ବଦମାସ ହେଇଯାଇଛି।
ହଁ, ମୁଁ ଶୋଇଯାଉଛି ଆସିକି ନା।
ଚାଲ, ଆଇବ୍ରୋ କରିଦେ, ମୁଁ ଯାଏ। ସନ୍ଧ୍ୟା ହେଇଗଲାଣି ରେ ବାବା, 7ଟା ହେଲାଣି, ଗଲେ ରୋଷେଇ ହବ। ସେଠି ବସିତା, ମୁଁ ଟିକେ ଆଇବ୍ରୋ କରିଦିଏ, ଯିବା ଘରକୁ ପଳେଇବା। ଦେ ଉଠ, କରିଦେ ଆଇବ୍ରୋ।
ମୋର ଦେଖ ଆମେ ଦୀପକ ସାର୍ ମୁଁ କରିଥିଲି ରବି ସାର୍ ମୁଁ
ତ ଫ୍ରେଣ୍ଡସ୍, ଏତିକି ସବୁ ସପିଂ କଲି, ଆହୁରି ଡିକିରେ ଅଛି। ଆଉ କ'ଣ କଲି ଘରକୁ ଗଲେ ଦିନେ ଗୋଟେ ବଡ଼ ଭିଡ଼ିଓ ବନେଇଦେବି।
ହଁ।
ଆଉ ତ ମୁଁ ଆଇବ୍ରୋ କରିନି ସାର୍, ଏଇନା କଷ୍ଟଦାୟକ ସିଚୁଏସନ୍, ଆଖିରେ ଲୁହ ବାହାରିବ। ଆଉ ଆସିକି 7ଟା, 6:45 ହେଲାଣି, 7ଟା ସୁଦ୍ଧା ଘରେ ପହଞ୍ଚିବାର ଅଛି।
ଆଉ ସେଦିନ ଯୋଉ ମଝିରେ କୋଉଦିନ ପେଟ ବଥା ହଉଛି ରାତିରେ ବାହାରିଲା ସାଙ୍ଗେ ସାଙ୍ଗେ ସିଏଲ ବାହାରିଲା।
10-15 ମିନିଟ୍ ଲାଗିବ। ମୁଁ ଆଇବ୍ରୋଟା କରିନେଇ ସାରେ, ପୁଣି ଆପଣମାନଙ୍କ ସହିତ କଥା ହେବି।
ହଁ, ଯୋଉ ସେଦିନ ରାତି ସାରା କଷ୍ଟ କରୁଛି, ଶୋଇପାରିଲିନି। ରାତି 12ଟା ଖଣ୍ଡେ ହେଲା ବାହାରିଲା। ଏମିତି ବାହାରିଲା ଆଉ ଭଲ ଲାଗିଲାନି। ତାପରେ ସେଇଟା ପେନ୍ କିଲର ଖାଇକି ବଥା କମି ନଥାଏ। ତାପରେ ପେନ୍ କିଲର ଖାଇକି ସ୍କୁଲ ଗଲି। ମୁଁ ଜାଣିଛି ନା 10ଟା ଛୁଟି ସିଏଲ, ଆମର 10ଟା ସିଏଲ, ମୁଁ ଅଲରେଡ଼ି 2ଟା ସିଏଲ ନେଇଯାଇଛି। ପରୀକ୍ଷା ଦେଉଛି ମାନେ 5ଟା ଖଣ୍ଡେ ସିଏଲ ସେଠି ଚାଲିଯିବ, କେତେ ପକେଇବ ସିଏଲ ମୁଁ ଜାଣିଛି।
ଦୁଷ୍ଟ, ଏଟା ଗାଡ଼ି ନୁହଁ, ଭାଙ୍ଗିଯିବ ଆଣ୍ଟିର।
ସେ କଣ ହେଇଛି ସେ ପ୍ରାଇମେରୀ ଆଉ କ୍ଲର୍କ ପିଅନକୁ ଛାଡୁଛନ୍ତି, ଅନ୍ୟ ସାର୍ ମାନଙ୍କୁ ଛାଡୁନାହାନ୍ତି।
ବାବା,
ସତ କଥା କହୁଛି, ପ୍ରାଇମେରୀ ଅଛି ବର୍ଷା ହଉଛି ଗୋଟେ ସେ ତାର ହେଡମାଷ୍ଟର ପାଟି ଭଲ ପାଟି କଥାବାର୍ତ୍ତା ସବୁ ଟିକେ ଭଲ, ମ୍ୟାନେଜ ତାକୁ ଭଲ।
ଆଜି ଫାର୍ଷ୍ଟ ଟାଇମ୍ ମାନେ ଏମିତି ଗୋଟେ ହେୟାର ଷ୍ଟାଇଲ୍ କରିଛି। ମାନେ ଝିଅ ବେଳଠାରୁ ଆସିକି ବୋହୂ ହେଲିଣି, କେବେ ବି ଏମିତି ହେୟାର ଷ୍ଟାଇଲ୍ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଗୋଟେ କରିଦେଇଛି, କେମିତି ଲାଗୁଛି ଆଜି?
ହଁ, ସବୁବେଳେ ପାଇଁ ସିଏ ଷ୍ଟାଫ କମନ ରୁମରେ ବସିବେ ସବୁବେଳେ ପାଇଁ।
ହଁ, କ୍ରିମ୍ ନେବି।
ସେ ହେଡମାଷ୍ଟର
7ଟା
ନାଇଟ୍ କ୍ରିମ୍ 7ଟା ନେ, 4ଟା ମତେ ଦେ ନା।
ତା ଚେୟାର ଆଗରେ ବସିବେ ବସିକି ଜଣେ ଜଣେ ବୋତଲ ସିଏ ଭୁବନେଶ୍ୱର ବାହାରିବେ, ସେ ଭୁବନେଶ୍ୱର ପଳେଇଲେ ତାର ସିଏଲ ପଡ଼ିବନି।
4ଟା କୋଉଟା ନେମି? ବାବାଲୁ, ନା, ଏଇଟା ଆମେ ରଖିଦବା ନା, ମାଉସୀ ହେରିକା ଦେଖିବେ ସବୁ ଆସିଲେ।
ହଁ, ସିଏଲ ପଡ଼ିବନି ତାର।
ମାଉସୀ ଦେଖିବେ, ଥାଉ।
କିନ୍ତୁ ଅନ୍ୟ କିଏ ତ ଲେଟ୍ କରିକି ଆଇଲେ କହିବ ଆଉ ଯିଏ ଘରୁ ଛୁଟି ନେଲା ତାକୁ ସିଏଲ କହିବ।
4ଟା ଶିବାନୀ ନେଇଛି କି କ୍ରିମ୍?
ଆଉ ସେମିତି କ୍ଲର୍କ ତାର ଖାଲିଟାରେ ମୋ ପେଟ ଗ୍ୟାସ୍ ଯାଇପାରିବେନି କହି ଛୁଟିର ତାର ସେଲ୍ ପଡ଼ିବନି।
ପଳେଇଲାଣି ସେ ଆଜି।
ପିଅନ ବି ସେଇଆ ସେଲ୍ ପଡ଼ିବନି। କିନ୍ତୁ ଆମେ ଯଦି କେହି ରହିଗଲୁ ନା, ମୁଁ ଦିନ ପେଟ
ବନ୍ଦ କର।
ନା,
ଗୋଟେ ହାତ ଧରିକି
ବଥା ହଉଥାଏ ସେଦିନ ମୁଁ ବାହାରିଲି, ମୁଁ ସାର୍ ପେଟ ବଥା ହଉଛି, ମୁଁ ଘରକୁ ଯିବି।
କ୍ୟାମେରା ବନ୍ଦ କରିବିନି। ଏକୁ ଆଜି ଦେଖିବା କେମିତି ଆଇବ୍ରୋ କରୁଛି। ମାଡ ମାନେ ପ୍ରତ୍ୟେକ ଦିନ ମୋର ଆଇବ୍ରୋ କଲେ ବେଶୀ ଛେଚା ଖାଉଛି।
କହିଲା ଆପଣଙ୍କର କଣ ଅସୁବିଧା, ଆମେ ସମସ୍ତଙ୍କ ପେଟ ବଥା ହଉଛି।
ମୁହଁଟା
ଆଉ କଣ କରିବୁ କାରଣ ଆମକୁ ଆଉ ଆପଣ ଭୋକ ନାହିଁ ଲାଗୁଥିବ ଆପଣ।
ଆଉ ଅଫ୍ କରିଦଉଛି। ତ ମାର୍କେଟରୁ ଆସି ପହଞ୍ଚିଲିଣି, 7:30 ହେଇଗଲା। 7:30 କି 7:45 ସୁଦ୍ଧା ଆସି ପହଞ୍ଚିଲି। ଆଉ ଦୁଷ୍ଟୁର ବର୍ଥଡେ ଦିନ ଏଇ ଶାଢ଼ୀଟା ପିନ୍ଧିବି। ତ ଏଇଟା ପିଙ୍କ କଲର୍ ଅଛି, ପିଙ୍କ ଆଉ ନେଭି ବ୍ଲୁ ଆଉ ଗୋଲ୍ଡେନ୍। ତ ଏଇ ଶାଢ଼ୀଟା ଚଏସ୍ କରିଛି ପିନ୍ଧିବି ବୋଲି, ନୂଆ ଶାଢ଼ୀଟେ। ତ ୟାର ବ୍ଲାଉଜ୍ ପିସ୍ ବି କଟି ଦେଇଛି, କଟିଂ କରିଛି। ଆଉ ଦୁଷ୍ଟୁ ପାଇଁ କହୁଥିଲି ନା ଅନଲାଇନ୍ରେ କିଛି ସପିଂ ବୋଲି, ଦେଖେଇ ନେଉଛି ବ୍ୟାକ୍ କ୍ୟାମେରା କରିକି ଦୁଷ୍ଟୁର ଦେଖେଇ ନେଉଛି କ'ଣ ସବୁ ସପିଂ କରାହେଇଥିଲା। ତ ଖାଲି ବେଲୁନ୍ ଆଉ ତାର ଏମିତି ନାଁ ମାନେ ଲେଖାଯାଉ। ଆଉ ତା ନାଁରେ, ଫୁଲ୍ ନାଁରେ ତ ମିଳିଲାନି, ସର୍ଟ ନାଁରେ ସାଇରେ ଖାଲି ମିଳିଲା। ସାଇ, ତା ନାଁ ତ ସାଇ ତନେଶ ଫୁଲ୍ ନାଁଟା, ଆଉ ଖାଲି ସାଇରେ ମିଳିଲା। ତ ସେଇଟାରେ କିଛି ବେଲୁନ୍ ଆଉ ସେଇ ଯେଉଁ ତା ନାଁଟା ଏମିତି ଅର୍ଡ଼ର କରିଥିଲି। ଆଉ ତା ଡ୍ରେସ୍, ଦୁଷ୍ଟୁର ଡ୍ରେସ୍ଟା ଏଇଠି କେଉଁଠି ନା ଆଣୁଛି। ତ ଶାଢ଼ୀଟା ମୁଁ ରଖିଦିଏ ଆଗେ, ତାପରେ ଏକୁ ଦେଖାଉଛି। ତ ଦୁଷ୍ଟୁର ଡ୍ରେସ୍ଟା ମାନେ ଏଠି ତ ଛୋଟ ମାର୍କେଟଟେ ବୋଲି ଏତେ ଭଲ ଜିନିଷ ମିଳୁନି, ଖାଲି ସିମ୍ପଲରେ ନେଇ ଆସିଥିଲି ଏଇଟା। ଏଇ ପ୍ୟାଣ୍ଟଟା ଆଣିଛି, ଫୁଲ୍ ପ୍ୟାଣ୍ଟ ଏଇଟା। ଆଉ ଏଇଟା ହେଉଛି ତାର ଟି ସାର୍ଟଟା। ଆଉ ଏଇଟା ତ ସାର୍ଟ, ଏଇଟା ତ ପ୍ୟାଣ୍ଟଟା, ଫୁଲ୍ ପ୍ୟାଣ୍ଟଟା। ଆଉ ବାବା ଆଉ ସିଏ ତ ଆଣିବେ। ଏଇଟା ଆମ ତରଫରୁ, ମମି ବାବାଙ୍କ ତରଫରୁ। ଏଇଟା ଦୁଷ୍ଟୁର ବାବା ଚଏସ୍ କରିଛନ୍ତି। ମୁଁ ସାର୍ଟଟା ଚଏସ୍ କରିଛି, ଆଉ ମାନେ ମୁଁ ପ୍ୟାଣ୍ଟଟା, ତାଙ୍କର ସାର୍ଟଟା। ଆଉ ଏଇଟା ହେଉଛି ତାର ବେଲୁନ୍ ଗୋଲ୍ଡେନ୍ ତ ବ୍ଲାକ୍, ଆଉ ଏଇଟା ଯେଉଁ ଆମର ୱାଲ୍ ଭଳିଆ ଟଙ୍ଗା ହେବା ପାଇଁ ରହିଛି। ତ ଡେକୋରେସନ୍ କଲେ ଦେଖିବେ।
ତ ସବୁ କଲର୍ର ବେଲୁନ୍ ମାନେ ଥିଲା, ତ ଏଇଟା ଗୋଲ୍ଡେନ୍ ଆଉ ବ୍ଲାକ୍ରେ ଟିକେ ସଜାଣିଟା ଭଲ ଲାଗିବ, ସେଥିପାଇଁ ଅର୍ଡ଼ର କରିକି ଆଣିଥିଲୁ। ଆହୁରି ଗୋଟେ ପ୍ୟାକେଟ୍ ବି ଅଛି, ବାହାରୁନି ନା, ମାନେ ଗୋଟେ ପ୍ୟାକେଟ୍ ହେବ ନା, ସେଥିପାଇଁ ଦୁଇଟା ପ୍ୟାକେଟ୍ ଅର୍ଡ଼ର କରିଦେଇଥିଲୁ। ତ ଏଇଟା ଆଉ ତାର ଗୋଟେ ଯେଉଁ କହୁଥିଲି, ଏଇଟା ଯେଉଁ ନାଁଟା, ଏଇଟା ହେଉଛି I Sai ନା, ଏଇଟା I, ଏଇଟା ହେଉଛି ଏ, ଏଇଟା ହେଉଛି ଏସ୍, ସାଇ। ତ ଏଇଟା ଡେକୋରେସନ୍ କଲେ କେମିତି କ'ଣ ନିଶ୍ଚିତ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଏଇଆ ସବୁ ଥିଲା ଦୁଷ୍ଟୁ ତା ବର୍ଥଡ଼େ ପାଇଁ ସପିଂ। ଆଉ କାଲି ତ ବର୍ଥଡ଼େ, ଆଉ ବର୍ଥଡ଼େରେ କେମିତି କ'ଣ ସେଲିବ୍ରେଟ୍ କରୁଛି ନିଶ୍ଚିତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ପରିବାପତ୍ର ମାର୍କେଟିଂ ବି ସରିଲାଣି, ତ ମୁଁ ସେକୁ ବି ଦେଖେଇ ନେଉଛି। ତଳକୁ ଚାଲ ଯିବା। ତ କ'ଣ ସବୁ ଅଣା ହେଇଛି ତାକୁ ବି ଦେଖେଇ ନେଉଛି। ଅନ୍ଧାରେ ପୁଅ ଆସିଲାଣି ନା କ'ଣ? ପରିବା ଏଠି ଫ୍ରିଜରେ କିଛି ପରିବା ଅଛି, ଆଉ ଆର ଘରେ ରୁମ୍ରେ ଅଛି, ଦେଖେଇ ନେଉଛି ଆପଣମାନଙ୍କୁ। ସେ ଘରେ କିଛି ମାନେ ବେଶୀ ଲୋକ ନାହିଁ, 100 କି 130 ଭିତରେ ଖାଇବେ। ତ ପଡ଼ୋଶୀ ଘର ଆଉ ରିଲେଟିଭ୍ ଅଳ୍ପ, ବେଶୀ ବି ରିଲେଟିଭ୍ ମାନେ ବନ୍ଧୁବାନ୍ଧବ କୁହାଯାଇନି। ବାସ୍ ଏଠି ତ ଏଠି ଯେତିକି ସବୁ କେଉଁଝରରୁ ଯେଉଁ ରୁମ୍ରୁ ସବୁ ସେଠି ଆସିଲୁ ଛାଡ଼ିକି କେଉଁଝର, ତ ଜିନିଷପତ୍ର ସବୁ ଏଇ ଘରେ ଷ୍ଟକ୍ ହେଇକି ରହିଛି। ତ ଆଉ ତ କେଉଁଠି ରୁମ୍ ପାଇନାହୁଁ, ଏପର୍ଯ୍ୟନ୍ତ ଯାଇନୁ, ଏଇସବୁ ଜିନିଷ ରହିଛି ଏଇ ଘର। ଏ ଘରକୁ କେହି ତ ଆସୁନାହାନ୍ତି, ଖାଲି ମୁଁ କେତେ କେମିତି ଝାଡ଼ୁ କରିବା ପାଇଁ ଆସେ। ତ ଇଏ ଥିଲା ଦୁଷ୍ଟର ପରିବାପତ୍ର ମାନେ ଖାଇବା ପିଇବା ପାଇଁ। ପୁଅ କିଏ ନେଇକି ଆସିଲା କି? ବାବାଜୀ। ମମି କୁଆଡ଼େ ପଳେଇଲେ କି? ଓହୋ, ସେ କୁଆଡ଼େ ପଳେଇଛନ୍ତି ମମି, ଆଉ ବୁଲିବା ପାଇଁ ପଳେଇଛନ୍ତି। ତାର ଅଣ୍ଡା ସିଝଉଛି, ସେ ଖାଇବ, ତାକୁ କୁଆଡ଼େ ନବନି। କୁଆଡ଼େ ଯିବ କି ତମେ? ଟିକ ଟିକ ଦୁଷ୍ଟୁ ଟିକେ ଆସେ ଦେଖିଆ, ଦୁଷ୍ଟୁ ଟିକେ। ବଢିଆ ହେଇଛି ନା? ଦେଖିଆ ଚାଲିକି ଆସିପାରିବୁ ନା? ଆସ। ତମକୁ ନଉଛି, କହୁଛି ବାବା କିଛି କହିବେ କି?
ମୁଁ କିଛି କହିବିନି।
ତ ଇଏ ଥିଲା ହେଉଛି ଦୁଷ୍ଟୁର ବର୍ଥଡେ ସପିଂ। ତ ଦୁଷ୍ଟୁ କେମିତି ବୁଲୁଛି ଦେଖିଲେ। ତ ଆଉ କ'ଣ କହିବି, ତ ବ୍ଲଗ୍ଟାକୁ ଏଇଠି ମାନେ ଏଣ୍ଡ କରୁଛି। ପୁଣି ବର୍ଥଡେ ବ୍ଲଗ୍ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭଲ ଲାଗିଲା ଆଜି ଗୋଟେ ଲାଇକ୍ ଦେବେ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ଦୁଷ୍ଟୁର ଅଣ୍ଡା ବି ଏଠି ହେଇଗଲାଣି, ପାଣିଟା ପୁରା ଫୁଟିଲାଣି ଠକ୍ ଠକ୍ ହେଇକି, ସେ ବାମ୍ଫ ବାହାରୁଛି ନା। ଆଉ ଟିକେ ହବ, 15 ମିନିଟ୍, 10-15 ମିନିଟ୍ ବସେଇଦେଲେ ହେଇଯାଏ। ତ ଆହୁରି କମ୍ ସମୟ ଭିତରେ ବି ହେଇଯିବ, 7-8 ମିନିଟ୍ ଭିତରେ। ତ ଗୋଟେ ଅଣ୍ଡା ବସେଇଛି, ତାର ବି ଆହୁରି 6ଟା ଅଣ୍ଡା ବସିପାରିବ, ଟୋଟାଲ୍ 7ଟା ଅଣ୍ଡା ବସିପାରିବ। ଆଉ ଏଇଟାରେ ମୁଁ ଗୋଟେ ଗୋଟେ ଦୁଷ୍ଟର ଅଣ୍ଡା ସିଝେଇ ଦିଏ, ସିଝେଇକି ତାକୁ 4ଟା ବେଳେ ଖୋଇଦିଏ। ସକାଳେ ଆଗରୁ ଖୋଉଥିଲି, ଆଉ ସକାଳେ ଟାଇମ୍ ହେଲାନି, ତ 4ଟା ବେଳେ ଖୋଇଦେଉଛି। 4ଟାରେ ଖାଇଦେଉଛି, ପୁଣି ରାତିରେ ଯାଇ ରୁଟି ଖାଉଛି, ରୁଟି କ୍ଷୀର ତରକାରୀ ଯାହା ହେଉଛି ଏମିତି ଖାଇଦେଉଛି। ଆଉ ଯାହା ମୁଁ ଖାଉଛି ତାକୁ ବି ସେଇଆ ଦେଇଦେଉଛି। ଯାହା ରାଗ ଖାଇପାରୁନି ଏଇନା, ଟିକେ ଟିକେ ଖାଇବା ଶିଖୁଛି ରାଗ। ତ ରହିଲି ଫ୍ରେଣ୍ଡ, ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି। ଆଜି ପାଇଁ ବାଏ ବାଏ। ଦୁଷ୍ଟର ଅଣ୍ଡା ହେଇଗଲାଣି, ତାକୁ ଟିକେ ଖୁଆଇଦିଏ।